Radhe Radhe friends, welcome to my YouTube channel Crazy Archu. ତ ରାଧେ ରାଧେ।
ରାଧେ ରାଧେ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ତ ଆଜିର ଦିନ ପୁରା ଷ୍ଟାର୍ଟ ହେଉଛି 9ଟାରୁ। ଆମର ତା ପୂର୍ବରୁ ବହୁତ କିଛି ହେଇସାରିଲାଣି, ଗୀତ ଫିତ ବଜେଇକି ଡିଜେ ଫିଜେ କରିକି ଆମ ଝିଅ ଆସିଛନ୍ତି, ଭାଇ ଭାଉଜ ଝିଅ ଘରକୁ ଆସିଛନ୍ତି, ତାଙ୍କ ସହିତ ମସ୍ତି ବି ହେଇସାରିଲାଣି। ଝିଅ ଏବେ ଶୋଇଛି। ତ ଏବେ ଫିଲହାଲ ଯେଉଁ କହୁନଥିଲି ଆମର ଗୋଟେ ବାହାଘରିଆ ଅଛି, ଭାଇ ଜଣଙ୍କର ବାହାଘରିଆ ଅଛି, ଯେଉଁଟାକୁ ମୁଁ ଭ୍ଲଗ୍ଟା ବନେଇଥିଲି ସେଦିନ, ଯେଉଁ ପିଠା ଖାଇ ଆସିଥିଲେ ସେଇଟା କଟି ଯାଇଥିଲା। ତ ଆଜି ତାଙ୍କର ବାହାଘର, ତ ତାଙ୍କ ଘରଠି ହିଁ ବାହାଘର, କିନ୍ତୁ ଆମ କଲୋନୀରେ ପ୍ରସେସନଟା ହେବ। ତ ସେଥିପାଇଁ ଆମେ ଟିକେ ତିଆରି ହେଉଛି। ଏବେ ମେହେନ୍ଦି ଲଗେଇଦେବ ଦିଦି ମୋ ହାତରେ, ଏ ହାତରେ ନୁହଁ, ଏ ହାତରେ ଲଗେଇବେ।
ମେହେନ୍ଦି।
ୟାର କାଲି ରାତିଠୁ ହିଁ ସେ ଲଗେଇକି ରେଡ଼ି।
ପଡ଼ିନି ଠିକ ସେ, ପଡ଼ିବ।
ତ ମୋର ମୁଁ ମେହେନ୍ଦି ଲଗେଇନି, ଏବେ ମୋ ଦିଦି ମୋ ପାଇଁ ମେହେନ୍ଦି ଲଗେଇଦେବା। ଇଏ ହେଉଛି ମେହେନ୍ଦି ଆର୍ଟିଷ୍ଟ।
ଯାହାକୁ ମେହେନ୍ଦି ଲଗେଇବାର ଅଛି ମତେ ଡାକିବ।
କଣ୍ଟାକ୍ଟ ୱିଥ୍ ଅସ୍। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ବନଉଛି। ତ ଇଏ ମୋର କରିଦେଉଛି, ଦେଖନ୍ତୁ। ମୋ ବୋଉ 5 ଥର ଦିନକୁ ଝାଡ଼ୁ କରୁଛି। ଟିକେ ବ୍ଲର୍ ହେଇଯାଉଛି, କିଏ ଗୋଟେ ଟଚ୍ କରିଦିଅନ୍ତା ବୋଲେ ଭଲ ହୁଅନ୍ତା। ନୂଆ ନୂଆ ଶିଖିଛ ନା ବିନ୍ଧାଣି? ଆମେ ତ ଏତେ ପ୍ରୋ ବାଲା ନୁହଁ, ଯାହା ବି ଯେମିତି ବନଉଛୁ। ଆଉ ଦେଖନ୍ତୁ ମୋ ଦିଦିର କଳାକୃତି। ହ୍ୟାଲୋ। ଦେଖନ୍ତୁ, ଏ ହେଉଛି ବ୍ୟାକ୍ର ଫାଇନାଲ୍ ଲୁକ୍। ଏଇଟା ପୁରା ହେଇସାରିଲା ପରେ କେମିତି ଦେଖାଯିବ ଦେଖିବା। ଆଉ ଆର ପଟା ବନେଇଦେବନି କି? ଆଉ ଏଇଟା ଯୋଉ ଫୁଲ ଫୁଲ କରିଦେବନି କି ତୋ ଭଳି?
କରିଦେବି।
ମୁଁ ଟିକେ ଆସୁଛି। ତ ଏଇଠି ମୋର ରୁଟି ବନେଇବା ଚାଲିଛି, ଆଉ ଏଇଠି ଉପମା ବନେଇବା ଚାଲିଛି, ଭାଉଜ ବନଉଛନ୍ତି। ଦେଖି ଭାଉଜ, ତମ ଫୁଲ ଗେଟଅପ୍ଟା। ଆଜି କ'ଣ ଶାଢ଼ୀ ପିନ୍ଧିଛ?
ଯେହେତୁ ଆଜି ବାହାଘରିଆ ଅଛି ନା।
ବାହାଘରିଆ। ବ୍ରସ୍ କରୁଛନ୍ତି। ଇଏ ଆମ ଝିଅ। ବାପା।
ବାପା।
ଓ, ତମେ ତା ବାପା। ତ ଦେଖ, ଏଠି ନିଞ୍ଜା ଟେକ୍ନିକ୍ ଷ୍ଟାଇଲରେ ତାକୁ ଆମ୍ବ ଜୁସ୍ ପିଲାଉଛନ୍ତି। ଆଉ ଥରେ ଟିକେ ଢାଳିଲ ଭାଉଜ, ଟିକେ ଦେଖିବା ପାଇଁ।
ବାହାର ଦେଲା।
ଗୋଟେ ଦେଖି ଆଉ ଥରେ କୃମି ବନେଇ ନା, ଆମର ଖଟା ରହୁନି ନା, ଫଳରେ ତ ଖାଉଛି ଆଉ।
ଆମ୍ବ ଜୁସ୍। ଏ ବାସ୍, କୋଉଠୁ ଆସିଥିଲ? ଦେଖିଏ ଚଞ୍ଚୁଳୁ ଚଞ୍ଚୁଳୁ ନା, ମାନେ ଏତିକି ଉପମା ଆଉ ଖାଇପାରୁନି ମତେ, ଏତେ ଏତେ ଉପମା। ବାହାଘରିଆ ଆସିଲାଣି, ମୁଁ ଏବେ ଯାଇ ବାହାରି ଯାଉଛି, ଗାଧି ପଡ଼ିବି, ତାପରେ ବାହାରିବି। ବାପା ଗାଧି ସାରିଲେଣି ଆଗୁଆ। ବାପା, ବାପା କହିଲେ ବାପା କା ଭାତ ଦରକାର। ବାପା ପଖାଳ ଭାତ, ଭଜା, ଆମ୍ବ ଖାଉଛନ୍ତି। ତ ମୁଁ ଉପମା, ସୁଜି ଉପମା। ତ ଫ୍ରେଣ୍ଡସ୍, ମୁଁ ବାହାରି ସାରିଲିଣି, ରେଡ଼ି ହେଇସାରିଲିଣି। ତ ମୋର ପୁରା ଝାଳ ବାହାରି ସାରିଲାଣି, ଏବେ ବାହାରିଥିଲି। ତ ମାନେ ୟାଙ୍କର ବାହାଘରଟା କ'ଣ ହେଉଛି ନା, ତାଙ୍କର ନୂଆ ଘରଟେ ହିଁ ସବୁ ମାନେ ଟେଣ୍ଟ ବାଡ଼ା ହେଇଛି, ସବୁ ସେଇଠି ହେଉଛି, ରସମ ସବୁ ସେଇଠି। ଖାଲି ଏଇଠି ଯେହେତୁ କି ବହୁତ ଲୋକ କହିଲେ କି କଲୋନୀରେ ହିଁ ପ୍ରସେସନଟା କରିବା ପାଇଁ, ତ ସେ କଲୋନୀରୁ ହିଁ ପ୍ରସେସନଟା ଷ୍ଟାର୍ଟ କରିବେ ଆମ ଘରଠୁ। ତ ମୋ ସାଙ୍ଗ ବଣ୍ଟିକି ଆସିଥିଲା, ଏବେ ବାହାରେ ପ୍ରସେସନ ଚାଲିଛି, ଚାଲନ୍ତୁ ଦେଖିବା। ମୋ ଭାଇଙ୍କୁ ଦେଖନ୍ତୁ, ବାହାଘର ପାଇଁ ପୁରା ଫିଟ୍ ଫାଟ୍ ହେଇକି ରେଡ଼ି ହେଇସାରିଲେଣି। ବାହାଘରିଆ ଯାଉନ, ସେମାନେ ତ ଗଲେଣି ବାହାଘରିଆ। ତମେ ପର୍ସନାଲ ବାଇକରେ ଯିବ?
ହଁ।
ତମେ ବ୍ଲାକ୍, ମୋ ବାପା ବି ବ୍ଲାକ୍ ବ୍ଲାକ୍ ଡ୍ରେସ୍ ପିନ୍ଧୁଛନ୍ତି। ହଁ।
କରିବା ଆଉ।
କଣ କରିବା ଆଉ? ବାପା ବି ଦେଖନ୍ତୁ ପଳେଇଲେଣି, ବାପା ବି ବ୍ଲାକ୍ ବ୍ଲାକ୍ ଡ୍ରେସ୍। ତ ଆମେ ଯାଉଛୁ ଟିକେ ପ୍ରସେସନ ଦେଖିବା ପାଇଁ ଭାଇ ବାଇକରେ। ଇଏ ଆମର ଭାଇ ପିପିଲି ଭାଇ ପୁରା ରେଡି। ଭାଇ, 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 ହାଇ କରିଦିଅ। ସେ ପୁରା।
ତ ମୁଁ ଆଉ ଭାଉଜ ଇଆଡ଼େ ନେଲ ପୁରା ପୁରା ବାହାରିଛୁ ଏବେ ଯାତ୍ରା ଦେଖି, ଏ ଯୋଉ ବରଯାତ୍ରୀ ଦେଖି।
ଯାତ୍ରା ଦେଖି ବାହାରିଛୁ ଆମେ।
ଯାତ୍ରା ଦେଖି ବାହାରିଛୁ ଆଉ ତାଙ୍କ ଝିଅ ବାଟେ ଆଣିଛୁ। ତ ଫ୍ରେଣ୍ଡସ୍, ସେମାନେ ମାନେ ଗାଡ଼ି ଫାଡ଼ି ସବୁ ବାହାର କରିକି ବାହାରିଲେଣି ତାଙ୍କ ଘରକୁ ଯିବା ପାଇଁ। ମାନେ କଲର୍ର ପ୍ରସେସନ୍ ସରି ସାରିଲାଣି, ଆମେ ଆଇଲା ୟାଙ୍କ ପାଇଁ ସବୁ ଲେଟ୍ ହେଲା। ଏପଟେ ଗଲା, ୟାଙ୍କ ପାଇଁ ସବୁ ଲେଟ୍ ହେଲା।
ମୋ ପାଇଁ ନୁହଁ, ତାଙ୍କ ପାଇଁ।
ମୁଁ ତ ଆଗରୁ ଆସିକି ନଥିଲି ନା। ତ ଫ୍ରେଣ୍ଡସ୍, ମାନେ ବାହାଘରେ ଯିବାର ବହୁତ ତ ଇଚ୍ଛା ଥିଲା, ବାକି ଯୋଉ ଭଳିଆ ଖରା ହେଉଛି ଆଜିକାଲି, ଖରା ଦିନିଆ ଏତେ ମାନେ ଇରିଟେଟ୍ ଲାଗିଲା ଯେ ମୁଁ କହିଲି ଆମେ ଖାଲି ଏଇଠି ବୁଲି ଦେଇକି ମୁଁ ଭାଉଜ ଚାନ୍ଦିନୀ ପଳେଇ ଆସିଲୁ। ଆମେ ଟିକେ ଯାଇକି ଟିକେ ପ୍ରସେସନଟା ଟିକେ ବୁଲି ଦେଇକି ପଳେଇ ଆସିଲୁ। ଆଉ ଭାଇ ବାପା ଯାଇଛନ୍ତି, ସେମାନେ ଗଲେ, ବାପା ଗଲେ ବୋଲେରୋ ତାଙ୍କର କରିଥିଲେ, ଆଉ ଭାଇ ତାଙ୍କର ପର୍ସନାଲ ଗାଡ଼ିରେ ଗଲେ। ମୋର ବି ଟିକେ ଇଚ୍ଛା ଥିଲା, ଯଦି ଯାଇଥାନ୍ତି ମୁଁ ପର୍ସନାଲ ଗାଡ଼ି ଯାଇଥାନ୍ତି, ମାନେ ମୋ ସ୍କୁଟିରେ ଯାଇଥାନ୍ତି। ତ ବାପା ଟିକେ ଗାଡ଼ି କଲେ ଆଉ କହିଲେ ଯିବୁ ଯଦି ବସ୍ ଯାଉଛି, ବୋଲେରୋ ଯାଉଛି, ସେଥିରେ ନ ଯାଇକି ଗାଡ଼ିରେ। ତ ସେଇଥିପାଇଁ ଗଲିନି। ଆଉ କହିଲେ ହଉ, ଘରେ ରହିଯା, ଯିବାନି ଆଉ, ଖରା ତ ସେମିତିରେ ବି ହେଉଛି। ଇଏ ବି ଦେଖ, ଇଏ ବି ଗଲେନି।
ମୁଁ ଯାଇଥାନ୍ତି, ଗୋଷ୍ଠୀ କିଏ ଗଲେନି ଆଉ।
ହଁ, ଗୋଷ୍ଠୀ କେହି ଗଲେନି ଆଉ। ଦେଖନ୍ତୁ ୟାକୁ କେମିତି ଦେଖାଯାଉଛି ଆମ ମାଙ୍କଡ଼, ଆମ ଝିଅ କାଉ। ତ ଫ୍ରେଣ୍ଡସ୍, ଆମେ ତାଳଚେର ଆସିଥିଲୁ ମୟୂର ଡ୍ରେସଟା ଟିକେ ସିଲେଇ ମାରିବା ପାଇଁ କାଲି ପାଇଁ। ଆଉ ସେପଟ ସାଇଡ଼୍ ଦୋକାନରେ ଯାଇଥିଲୁ, ସେ କହିଲେ ହବନି ହବନି। ସେ ଟିକେ କନଫ୍ୟୁଜରେ କହୁଥିଲେ, ଆମେ ବି କନଫ୍ୟୁଜ୍ ହେଇଗଲୁ ତାଙ୍କ କନଫ୍ୟୁଜରେ।
ଏବେ କରିପାରିବେନି ବୋଲି ଦେଖିଲା, ସେ କହିଲେ ଟୋଟାଲ ଗୋଟେ ହବ ହିଁ ନାହିଁ।
ସେ କହି ବି ପାରୁନଥିଲେ ଏ କଥାଟାକୁ। ଆଉ ତ ଏଇଠି ଦିଦିର ଡ୍ରେସଟା ସିଲେଇ କରିସାରିବୁ, ତାପରେ ଯିବୁ ସିଙ୍ଗଡ଼ା ଚାଉମିନ ଖାଇ, ଚାଉମିନ ସିଙ୍ଗଡ଼ା। ତ ଫ୍ରେଣ୍ଡସ୍, ଏବେ ଆମେ ପ୍ରଜାମଣ୍ଡଳ। ତମେ କ'ଣ ଖାଇବ? ଚାଟ୍। ଚାଟ୍। ମୁଁ ମଞ୍ଚୁରିଆନ। ତ ଏଇଠି ଗୋଟେ କିଏ ମାଗନ୍ତି, ସିଏ ଆସିଥିଲେ। ତାପରେ ମୁଁ କହିଲି ନାଇଁ, ଦେବିନି, ନାହିଁ ଆମ ପାଖରେ। ଆଉ ମୋତେ କହିଲେ ଭିଆଇପି ଦେଖାଯାଉଛ। ତାପରେ ମୁଁ କହିଲି ହଁ ତ ନାହିଁ, ଆଉ ପଇସା ନାହିଁ, ଆଉ କ'ଣ କରିବି, ଭିଆଇପି ଦେଖା। ମୋତେ ଲାଷ୍ଟ ଘୋଡ଼ି ଦେଇକି ପଳଉଛି।
ଭିଆଇପି ଦେଖେଇ ହେଲେ ହେଲେ ପଇସାଟା ନାହିଁ।
ମୁଁ କହିଲି ହଉ, ଆଉ ହୁଡ଼ି ତ ଦେଲ, ପଇସା ଲଗା।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ଆମେ ଆମର ଯୋଉ ପୁରୁଣା ଦୋକାନ, ସେଇଟା ବେଶୀ ଭଲ ଥିଲା। ଚେୟାର ଗୁଡ଼ା ସବୁ ଲାଇନ୍ରେ ପକାଇଥିଲା। ଇଏ ଯାଇକି ଏପଟେ ଯାଇକି ଚୋରଙ୍କ ଭଳି ଦେଖୁଛି, ଆଇସ୍କ୍ରିମ୍ ଦେଖୁଛି। ଆଜି ସେ ଚୋରେଇବ ଆଇସ୍କ୍ରିମ୍ ହେଲା। ନାହିଁ, ଦିଆଯିବନି ତୋତେ। ଯାବେ ଚିରିଗୁଣି ରାକ୍ଷସ ଭଳିଆ ଖାଇ ଚାଲୁଛି, ହେଲେ ମୋତେ ଦଉନି। ମାନେ କହିଲା ପରେ ନାଇଁ ଆଖି ପଡ଼ିବ ମୋର ଯେ, ଆଖି ପଡ଼ିବ, ଦେଖିବୁ ର। ଶଳା ରାକ୍ଷସଣୀ, ଚିରଗୁଣି, ବେମାରିଆଣୀ। ଧନ୍ୟବାଦ।
ଦେରେ ଟିକେ। ଏ ଭାଇ, ବର୍ଷା ଉଠିଲାଣି ଆମର, ସେମିତି ଲୁହ ବାହାରିଛି, ଦାଗ ହେଇଗଲାଣି। ତ ଆମେ ଯେଉଁ ବର୍ଥଡେ ସେଲିବ୍ରେସନ୍ ପାଇଁ ଯାଇଥିଲୁ, ସେ କ'ଣ କିଛି କାମ ଥିଲା ନା କ'ଣ କିଛି ପାଇଁ ଆସିପାରିଲାନି। ଠିକ୍ ଅଛି, ତ ଏବେ ଆମେ ଅଛୁ ଆମ ଘରେ। ଦିଦିର ଡ୍ରେସଟା ସିଲେଇ କରିକି ଆଣିଥିଲେ ଯେଉଁଟା, ତାକୁ ହେଲା କି ନାଇଁ ପଚାରିବା। ହେଲା କି ନାଇଁ? ହେଲା। ଆଉ ଚେଣ୍ଟୁଳୁ ସେଠି ଖାଉଛି, ସେ ତା ଡ୍ରେସଟା ଆଣିଛି। ଆଉ ବୋର ବ୍ଲାଉଜ ଗୋଟେ ଦିଆହେଇଥିଲା ସିଲେଇ ପାଇଁ, ସେଇଟା ଯାଉଛି ଆଣିବା ପାଇଁ। ଆଉ ଚାଲ।
କୋଉଠି ଦିଆହେଇଥିଲା?
ଉପର ମାର୍କେଟ। କିଏ କିଏ ଏଇଟା? କିଏ ସକ୍ସ ପିନ୍ଧିଛି? ସକ୍ସ। ଚାଲନ୍ତୁ ଯିବା। ତ ଆମେ ଆସିଛୁ ଏବେ ଆଇବ୍ରୋ ସେଭ୍ କରିବା ପାଇଁ। ଆଣ୍ଟି ଆମର କରୁଛନ୍ତି, ଭାଉଜଙ୍କର ପାଳି ୟାଙ୍କର ସରିଲା। ସେ କଣ ଦେଖେଇଲ ତମର ଟିକେ?
ମୁଁ ନେପାଳି ଭଳିଆ ଦେଖାଯାଉଛି?
ଦେଖ ଦେଖ, ତାପରେ ଭୂତ ଭଳିଆ ଦେଖାଯାଉଛି। ଆଉ ଇଏ ୟାଙ୍କର ବି କରାଯିବ।
ତାଙ୍କର ମୂଳରୁ ନାହିଁ, ସେ ଫିର ବି ଆଇବ୍ରୋ ସେଭ୍ କରୁଛନ୍ତି।
ମୋର ଲମ୍ବା ଥାଉ ଯେ ମୋର ଚୁଟି।
ଇଆଡ଼େ ଅନେଇଲ ଟିକେ, ତମର କାହିଁ କୁଆଡ଼େ ହେଲା।
ନାହିଁ ନାହିଁ ବୋଲି ବାନ୍ତି କରିବା।
ଦେଖି ଚଷମା ହେଲା କି ନାହିଁ ଦେଖ ଟିକେ ତ ଅଛି।
ଆଖି କଣ ଜାବୁଡ଼ି ଧରିକି ହସୁନ ଟିକେ। କର କର ଆଣ୍ଟି। ଦେଖିକି ଆଖିଟା ଫୁଟେଇବନି ଜଣା ଯୋଉ ରେଟ୍ ଅଛି ପ୍ରେସ୍ କରି ରଖିଛ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଆଇବ୍ରୋ କେମିତି ହେଇଛି। ଆଜି ଆଇବ୍ରୋ ସେଭ୍ କଲି, ମାନେ ବହୁତ ଦିନ ପରେ, ଭାଇଙ୍କ ବାହାଘର ପରେ କରିଛି। ତ କାଲି ବାହାଘର ପାଇଁ ଟିକେ ରେଡ଼ି ଆଉ। ତ ମୋର ହାତରେ ମେହେନ୍ଦି ବି ଲଗା ଚାଲିଛି। ଏପଟ ସାଇଡ଼୍ରେ ଲଗେଇଥିଲା, ଟିକେ ପାଇଁ ହେଲା, କୁଆଡ଼େ ଗଲା ସେ ଜଣା ପଡ଼ିଲାନି। ତ କାଲି ରିସେପସନ୍ ପାଇଁ ସଜେଇ ହେଉଛି, ମୋ ଦିଦି କରିଦେଉଛି ହାତରେ। ଆଉ ଏପଟେ ଆମ ଝିଅ ତେନ୍ତୁଳି ଶୋଇଛି, ଆଉ ଭାଉଜ ବି କରିବେ, ଚାନ୍ଦିନୀ ବି କରିବ। ସମସ୍ତଙ୍କର ପାଳି ଅଛି ଲାଇନ୍ ଲାଇନ୍ କି। ରୁଟି ଆଉ ଆଳୁ ଭଜା, ୟା ସହିତ ମେହେନ୍ଦି ମେରା ଚାଲିଛି। ଆଉ ଏଇଟା ତ ଅଧା ଯୋଡ଼ା ହେଇଥିଲା, ଏଇ ଅଧାରୁ ଏଇଟା ଯାଇତାଇକିନା ଆମେ ବନେଇଦେଲେ ହେଲା ଆଉ, ନା ଦିଦି? ଶୋଇଛି। ଆଉ ମୌସମ ବାହାରେ ପୁରା କାତିଲା ନା ମୌସମ। ଯୋଉ କେତେବେଳେ କରିବ, କେତେବେଳେ କରିବ କହୁନ?
ତମେ ଯଦି ସରିବ, ତମେ ଯଦି ଉଠିବ, ମୁଁ ଏବେ କରିବି।
ତମର ବି ଦିଦି କରିଦବ ଭାଇ।
କଣଟା ଏତେ ବଡ଼ ଫୁଲ ଫୁଟେଇବା ମୋର ପସନ୍ଦ। ପାଣି ପିଅ, ପାଣି ପିଅ।
କିଆଁ କିଆଁ। ତ ଦେଖନ୍ତୁ, ଏଇଟା ମୋର ମାନେ କମ୍ପ୍ଲିଟ୍ ହେଲା। ଏବେ କାଲି ଶୁଖିଲେ ଦେଖାଯିବ କେମିତି ଦେଖାଯାଉଛି, ଜଣାପଡ଼ିବ। ତ ପୁରା ମେହେନ୍ଦି ବନେଇ ବନେଇ ହିଁ ଆଜି ପୁରା ସକାଳେ ମେହେନ୍ଦି, ରାତିରେ ମେହେନ୍ଦି, ସବୁବେଳେ। ତ ଏଇଠି ସମସ୍ତଙ୍କର ଚାଲିଛି କଥାବାର୍ତ୍ତା। କୋଉ ବିଷୟରେ କଥାବାର୍ତ୍ତା ଚାଲିଛି କି?
ଦି ପଟିଆ ହବ କିନ୍ତୁ ଚାରି ପଟିଆ ହବ।
ଆଉ ତାଙ୍କ କଥା ଏଇଠି ବୋଉ ବସିକି ଶୁଣୁଛି।
ଅଫ୍ କ୍ୟାମେରା ମୁଁ କହିବି।
ଅଫ୍ କ୍ୟାମେରା ସେ କହିବ, ଅନ୍ କ୍ୟାମେରା କିଛି କହିବନି। ଆଉ ମୋ ଆଇବ୍ରୋ କେମିତି ହେଇଛି?
ବଳନ୍ଦା କଥା କହିଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବୋଉ ମୋର ଚୁଟିରେ ହୋମମେଡ୍ ତେଲ, ମାନେ ସୋରିଷ, ନଡ଼ିଆ ତେଲ, ପିଆଜ ଫିଆଜ ରସ ଦେଇକି ବନା ହେଇଛି, ସେଇଟାକୁ ଲଗାଉଛି ମୁଣ୍ଡରେ। ଚୁଟି ବହୁତ ଝଡ଼ୁଛି। ଏ ଯୋଉ ମୂଳରେ, ମୂଳରେ ଦେବୁ, ପୁରା ମୂଳରେ, ମୁଣ୍ଡ ମୂଳରେ। ହଁ।
ଗ୍ରାଇଣ୍ଡିଙ୍ଗ କର।
ହୁଁ।
ଗ୍ରାଇଣ୍ଡିଙ୍ଗ କରନା ବାସି ତୋର।
ତମର ଯୋଉ ଷ୍ଟାଇଲ।
କ୍ୟାମେରା ଗୋଟେ
ବହୁତ ଆରାମ ଲାଗୁଛି। ତ ଏତିକିରେ ରହିଲି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ଟାଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଦେଖା ହବା ନେକ୍ସଟ ବ୍ଲଗ୍ରେ। କ୍ରେଜି ଅଛି। ରାଧେ ରାଧେ।